सुन जरा, सुन जरा, सिलसिल तो चेहरा, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା। ଓ ସୁନ ଜରା, ସୁନ ଜରା, ସିଲସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା।
ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା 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 ମୋ ଗଜରା।
ତତେ ଦେଖିଦେଲା ପରେ କାହାକୁ ମୁଁ ଦେଖି ନାହିଁ, ଦେଖି ନାହିଁ।
ତତେ ପାଇଗଲା ପରେ ଆଉ କିଛି ଖୋଜି ନାହିଁ, ଖୋଜି ନାହିଁ।
ଓ ସୁନ ଜରା, ସୁନ ଜରା, ନମକିନ ତୋ ନଖରା, ତୋ ପାଇଁ ତୋ ପାଇଁ ମେଘ ଟୋପା ମୋତି ଝରା।
ସାରା ରାତି ଚେଇବାକୁ, ଭାବନାରେ ରହିବାକୁ, ମିଳିଗଲା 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 ତୋ ଆସରା। ଓ
ଛାଡ଼ ମତେ ଚନ୍ଦନ, ଛାଡ଼।
ଆରେ, ମୁଁ କ'ଣ ଛାଡ଼ିଦେବା ପାଇଁ ତୁମ ହାତ ଧରିଛି?
ଛାଡ଼।
ଏତେ ସହଜରେ ତମକୁ କେମିତି ଦୂରକୁ ଚାଲିଯିବାକୁ ଦେବି?
ତମ ବିନା ମୋର କିଛି ପରିଚୟ ନାହିଁ। ମୁଁ ତମ ବିନା ଅଧୁରା ଚନ୍ଦନ। ଖାଲି ମରଣ ହିଁ ଆମ ଦୁଇ ଜଣଙ୍କୁ ଅଲଗା କରିପାରିବ। ବାଇ ଦ we, ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି। ହଁ, ମରିଗଲା ପରେ ବି ଭୂତ ହେଇକି ତମ ପାଖରେ ରହିବି।
ଖବରଦାର କହିଦେଉଛି, ଏମିତି ବାଜେ କଥା ଯେମିତି ତମେ ଆଉ କେବେ ବି ନ କୁହ।
ଆଚ୍ଛା ବାବା, ହଉ। I love you.
ତମକୁ ମୋଠୁ ଚାଲିଯିବାକୁ କେବେ ବି ଦେବିନି, ଏମିତିକି ମୃତ୍ୟୁ ପରେ ବି ନୁହେଁ। ତମେ ତମ କଥା ରଖିନ ନନ୍ଦୁ। ତମେ ତ କହିଥିଲ ତମେ ମଲା ପରେ ମୋ ପାଖାପାଖି ଭୂତ ହେଇ ରହିବ।
ମୁଁ ଏଇଠି ଅଛି ଚନ୍ଦନ, ତମ ପାଖରେ। ମୁଁ ମୋ କଥା ରଖିଛି। ହଉ, ତମେ ମୋତେ ଦେଖିପାରୁନ କି ଅନୁଭବ ବି କରିପାରୁନ, କିନ୍ତୁ ଚନ୍ଦନ, ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି। ଏମିତି ତମ ପାଖରେ ରହିବି ସବୁବେଳେ।
ଟିକେ ବି ରେଷ୍ଟ ନାହିଁ। ଦିନ ଯାକ କାମ କରି କରି ଅଣ୍ଟା ପିଠି ଧରିଗଲାଣି। ଏ ସମୀର କୁଆଡ଼େ ଉଭାନ ହେଇଗଲେ କେଜାଣି? ମୁଁ ଆଉ ତାଙ୍କ ପାଇଁ ୱେଟ୍ କରିପାରିବିନି, ନହେଲେ ମୋ ବିୟୁଟି ତ ପୁରା ନଷ୍ଟ ହେଇଯିବ। ଓଫୋ, ପୁରା ଟାୟାର୍ଡ।
Thank ଗଡ୍, ଯାହା ଟିକେ ଶୋଇପଡ଼ିଲା। ନନ୍ଦିନୀ, ଓ ନନ୍ଦୁ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ତମର ସବୁ ସ୍ମୃତି ମୋର ମନେ ପଡ଼ିଯାଉଛି। ନନ୍ଦୁ, ମୁଁ କେମିତି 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 ମୁଁ ବଞ୍ଚିବି? ଏତେ କଷ୍ଟରେ ମୁଁ ବଞ୍ଚିପାରୁନି ନନ୍ଦୁ। ତମକୁ ଛାଡ଼ି ମୁଁ ରହିପାରୁନି, ରହିପାରୁନି।
ଚନ୍ଦନ, ତମେ ମୋତେ ଡାକିଲ? ତମେ ମୋତେ ଯେତେବେଳେ ବି ଡାକିବ, ତମ ପାଖକୁ ଚାଲି ଆସିବି। ଯେତେବେଳେ ବି ତମେ ମୋତେ ଖୋଜିବ, ନିଜ ପାଖରେ ପାଇବ।
ନନ୍ଦୁ, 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 ମୁଁ ତମ ବାସ୍ନା ପାଇପାରୁଛି ଆଉ ମୋତେ ଲାଗୁଛି ତମେ ମୋ ପାଖାପାଖି ଅଛ।
ସାବାସ୍ ସାବାସ୍ ମିଷ୍ଟର କଙ୍କଡ଼ା ବିଛା, ତୁ ତ ବଢ଼ିଆ କାମ କରୁଛୁ। ଚାଲ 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 ଚାଲ, ଲାଗି ପଡ଼, କମନ୍।
ଏଇଠି କ'ଣ କରୁଛି? ଏମିତି ଚନ୍ଦନ ରୁମ୍ଙ୍କ ସାମ୍ନାରେ ଠିଆ ହେଇ ଏ କ'ଣ ଦେଖୁଛି?
ଏବେ ଶବ୍ଦ କରିବା ସମୟ ହେଇଗଲା।
କୃଷ୍ଣ, ଚନ୍ଦନ, ଚନ୍ଦନ, ଚନ୍ଦନ ଉଠ, ଚନ୍ଦନ, ଚନ୍ଦନ ଉଠ, ଉଠ ଚନ୍ଦନ। ସେ ଚାକରଟା ନା, ତା ଉଦ୍ଦେଶ୍ୟ ମୋତେ ଜମାରୁ ଠିକ୍ ଲାଗୁନି। ମୋତେ ଲାଗୁଛି ସେମାନେ ଯେମିତି ଆମ ଛୁଆର କିଛି କ୍ଷତି କରିବାକୁ ଚାହୁଁଛନ୍ତି। ଚନ୍ଦନ, ଚନ୍ଦନ ଉଠ, ଚନ୍ଦନ, ଚନ୍ଦନ ଆଖି ଖୋଲ, ଚନ୍ଦନ।
ଖୋଲ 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 ଖୋଲ।
ଏଇ ବୈଶାଖୀ, ଏଇ ବୈଶାଖୀ, ବୈଶାଖୀ। ନା, ଇଏ ପୁରା କୁମ୍ଭକର୍ଣ୍ଣଙ୍କ ପରି ଶୋଇଛି, ଜମା ଉଠିବନି। ଆରେ ଉଠ। ମୁଁ ଯାଇ ଦେଖେ କ'ଣ ଶବ୍ଦ ହେଲା।
ଖୋଲ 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 ଖୋଲ
ଚରଣ ଦାସ, ତମେ? ଆରେ କ'ଣ ହେଲା?
ହେଇଛି କ'ଣ?
କ'ଣ ହେଲା?
ତମକୁ କୋଟି କୋଟି ଧନ୍ୟବାଦ ଚରଣ ଦାସ, ତମେ ଆଜି ଠିକ୍ ସମୟରେ ଆସି ମୋ କୃଷ୍ଣାକୁ ବଞ୍ଚାଇଥିଲ। ତମେ ଯଦି ଠିକ୍ ସମୟରେ ନ ପହଞ୍ଚିଥାନ୍ତ ତାହେଲେ କୃଷ୍ଣାର କ'ଣ ହେଇଥାନ୍ତା କେଜାଣି।
ତମେ କେମିତି ଜାଣିଲ?
ହଁ, ତମେ କେମିତି ଜାଣିଲ?
ମାରିଦେଲ। ମା କଥା କହିକି ମୁଁ ବାରଣ୍ଡାକୁ ଯାଉଥିଲି ଭୋର ପ୍ରାର୍ଥନା କରିବାକୁ। ହଠାତ୍ ଦେଖିଲି ଗୋଟେ କଙ୍କଡ଼ା ବିଛାଟା ଝରକା ଦେଇକି ଏ ରୁମ୍କୁ ପଶି ଆସିଲା। ମୁଁ ଭାବିଲି ଆମ କୁନି ରାଜକୁମାରଙ୍କୁ କାଳେ କାମୁଡ଼ିଦେବ, ମୁଁ ପଶି ଆସିଲି ଆଉ କିନ୍ତୁ।
ଏଇଟା କେମିତି ସମ୍ଭବ? ଏ ଲୋକଟା ତ ମନ୍ଦ ଉଦ୍ଦେଶ୍ୟ ନେଇ ବାହାରେ ଠିଆ ହେଇଥିଲା, ଆଉ ଠିକ୍ ତାର ଓଲଟା କାମଟା କଲା, କୃଷ୍ଣକୁ ରକ୍ଷା କଲା।
ତମେ ଠିକ୍ ଅଛ ତ?
ହଁ ଯେ, କିନ୍ତୁ ଆମ କୁନି ରାଜକୁମାର ଠିକ୍ ଅଛନ୍ତି ତ?
ହଁ।
ହଉ ହଉ।
ଚରଣ ଦାସ, ଚରଣ ଦାସ, ଚରଣ ଦାସ, ଚରଣ ଦାସ,
ଚରଣ ଦାସ, ଚରଣ ଦାସ, ଚରଣ ଦାସ, ଚରଣ ଦାସ, ଚରଣ ଦାସ, ଚରଣ ଦାସ,
ଚରଣ ଦାସ, ଚରଣ ଦାସ, ଚରଣ ଦାସ, ଉଠ ତମେ।
ଚରଣ ଦାସ,
ମୁଁ ଡକ୍ଟରଙ୍କୁ କଲ୍ କରୁଛି।
ବାବା, ତା ଆଗରୁ ଆମକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ମୁଁ ଡାକ୍ତରଙ୍କୁ ଫୋନ୍ କରି ଡାକି ଦେଉଛି।
ଚାଲିଗଲା ବୋଧେ। ହେ ଭଗବାନ, ତା ଆତ୍ମାକୁ ଶାନ୍ତି ଦିଅନ୍ତୁ।
ପାଟି ଚୁପ୍ କର ସୁରେଶ, ଭଲ କଥା କୁହ। ସେ ଖାଲି ବେହୋସ ହେଇଯାଇଛି।
ବାବା, ମୁଁ ଭାବୁଛି ଡକ୍ଟର ଆସିବା ପୂର୍ବରୁ ଆମକୁ ଜଡ଼ିବୁଟିର ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ମାନେ ଲେପ ଦେବାକୁ ପଡ଼ିବ, ଯେମିତି ନନ୍ଦିନୀ କରୁଥିଲେ। କିନ୍ତୁ ସେ ଲେପ କେଉଁଠି ଅଛି ସେଇଟା ମନେ ପକାଇବାକୁ ପଡ଼ିବ। କେଉଁଠି?
ମୁଁ ଜାଣିଛି ଚନ୍ଦନ, କିନ୍ତୁ ମୁଁ ତମକୁ କହିପାରୁନି। ତମେ ତ ମୋ କଥା ବି ଶୁଣିପାରୁନ।
ଚରଣ ଦାସ,